Guys, welcome to another new vlog. ଆଜି ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ମାଳିନୀ ସହର ଭୁବନେଶ୍ୱରର ଆଉ ଏକ ପୁରାତନ ମନ୍ଦିର, ଏକ ନବମ ଶତାବ୍ଦୀର ମନ୍ଦିର, ଯାହାର ନାଁ ହେଲା ବ୍ରହ୍ମେଶ୍ୱର ମନ୍ଦିର। ଆଉ ଏ ବ୍ରହ୍ମେଶ୍ୱର ମନ୍ଦିର ବହୁତ ପୁରାତନ ମନ୍ଦିର, ଯେହେତୁ ନବମ ଶତାବ୍ଦୀର ଶେଷ ଭାଗରେ ମନ୍ଦିର ନିର୍ମାଣ ହୋଇଥିଲା। ଏ ମନ୍ଦିରକୁ ନିର୍ମାଣ କରିଥିଲେ, କୁହାଯାଏ ଯେ ସୋମବଂଶର ଉଦ୍ୟୋତ କେଶରୀ ରାଜାଙ୍କର ମା କୋଲାବତୀ ଦେବୀ ଏହି ମନ୍ଦିର ନିର୍ମାଣ କରିଥିଲେ। ତ ଏଇ ମନ୍ଦିରର ଗୋଟେ ଖାସିୟତ ହେଲା ଯେ, ଯେହେତୁ ଏଇଟା ଆମର ତିଆରି ହୋଇଥିଲା ନବମ ଶତାବ୍ଦୀର ଶେଷ ଭାଗରେ, ସେଥିପାଇଁ ଏ ମନ୍ଦିରର କିଛି କିଛି ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ ଲୁହାର ୟୁଜ୍। ତ ଆପଣ ଯେମିତି ଦେଖୁଛନ୍ତି, ଏଇଟା ହେଉଛି ଆମର ମୁଖ୍ୟ ମନ୍ଦିର, ଆଉ ଏଇଟା ହେଉଛି ଆମର ନାଟ୍ୟ ମଣ୍ଡପ, ଆଉ ଏଇଟା ହେଉଛି ଆମର ଜଗମୋହନ ମଣ୍ଡପ, ଯେଉଁଠି ଠାକୁର ବିରାଜମାନ କରିଛନ୍ତି। ମନ୍ଦିରର ଚାରିପାର୍ଶ୍ୱରେ ଦେଖୁଥିବେ ଆପଣ, ଚାରୋଟି ପାର୍ଶ୍ୱ ମନ୍ଦିର ଅଛି ଦେଖୁଛନ୍ତି। ଆଉ ଏହି ମନ୍ଦିରଟି ହେଉଛି ପଞ୍ଚତନୟା ମନ୍ଦିର ମଧ୍ୟରୁ ଏକ ଅନ୍ୟତମ ମନ୍ଦିର। ପଞ୍ଚତନୟା ଅର୍ଥ ହେଉଛି ଏକ ମୁଖ୍ୟ ମନ୍ଦିର, ତା ସହିତ ଚାରୋଟି ଶାଖା ମନ୍ଦିର। ଆଉ ଆପଣ ଯେମିତି ଦେଖୁଛନ୍ତି, ଏହାର ଏକ ଶିଖର ଅଛି, ବିମାନ ଅଛି ଆଉ ନାଟ୍ୟଶାଳା ଅଛି ଏହି ମନ୍ଦିରରେ। ଆଉ ଆପଣମାନେ ଯେମିତି ଦେଖୁଛନ୍ତି, ଏ ଟୋଟାଲ ଏରିଆ ହେଉଛି 280 ସ୍କୋୟାର ମିଟରର ଟୋଟାଲ ଏରିଆ। ଆଉ ଏଇ 280 ସ୍କୋୟାର ମିଟର ମଧ୍ୟରୁ ମନ୍ଦିରର ଅବସ୍ଥିତି ହେଉଛି 181 ସ୍କୋୟାର ମିଟର। ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ମୁଖ୍ୟ ମନ୍ଦିର ଏଇଟା ଏବଂ ତାର ଚାରୋଟି ଶାଖା ମନ୍ଦିର। ଦେଖନ୍ତୁ, ଇଏ ହେଉଛି ଗୋଟିଏ ଶାଖା ମନ୍ଦିର, ଆଉ ଏପଟେ ବି ଅଛି ମଧ୍ୟ ଗୋଟିଏ ଶାଖା ମନ୍ଦିର। ଆଉ ଏଇ ଶାଖା ମନ୍ଦିର ଯେଉଁ ଅଛି, ଏଇ ଶାଖା ମନ୍ଦିରରେ ପୂଜା ପାଆନ୍ତି ଏଠାରେ ଆମର ମହାବୀର ବଜରଙ୍ଗବାଲି। ଜୟ। ଏଠି ଆମର ହନୁମାନଙ୍କର ପୂଜା ହୁଏ। ଆଉ ଆମର ଯେମିତି ଦେଖୁଛନ୍ତି ଆପଣ, ଆମର ଏଇଟା ହେଉଛି ମୁଖ୍ୟ ମନ୍ଦିର ବାବା ବ୍ରହ୍ମେଶ୍ୱରଙ୍କର ମନ୍ଦିର, ବାବା ବ୍ରହ୍ମେଶ୍ୱର ତାଙ୍କ ମନ୍ଦିର। ଇଏ ବି ଆଉ ଏକ ଶାଖା ମନ୍ଦିର। ଏ ପାଖରେ ବି ମଧ୍ୟ ଆଉ ଏକ ଶାଖା ମନ୍ଦିର। ଯେମିତି ଆପଣ ଜାଣିଛନ୍ତି, ମୁଖ୍ୟ ମନ୍ଦିର ଶିଖର ଆଉ ଆମର ନାଟ୍ୟଶାଳା ମନ୍ଦିର ମଝିରେ ପ୍ରସାଦାଳୟ ଥାଏ। ଆଉ ପ୍ରସାଦାଳୟରେ ଯେଉଁଠି ବାବା ବ୍ରହ୍ମେଶ୍ୱରଙ୍କର ପ୍ରସାଦ ତିଆରି ହୋଇଥାଏ। ଆଉ ଏ ସବୁ ମନ୍ଦିରର ଏକ ଖାସିୟତ ହେଲା ଯେ ଏସବୁ ମନ୍ଦିର ଯେହେତୁ ଆମର ନବମ ଶତାବ୍ଦୀର ଶେଷ ଭାଗରେ ତିଆରି ହୋଇଥିଲା, ଏସବୁ ମନ୍ଦିରରେ ସେତେବେଳେ କିଛି କିଛି ଲୁହାର ପ୍ରଚଳନ ଥିଲା, ଲୁହାର ବ୍ୟବହାର ହୋଇଛି ଏ ମନ୍ଦିରରେ କିଛି କିଛି। ଯେ ସେ ସମୟରେ ନବମ ଶତାବ୍ଦୀରେ ଆକୁ ସୋମବଂଶର ରାଜା ଉଦ୍ୟୋତ କେଶରୀଙ୍କ ମା କୋଲାବତୀ ଦେବୀ ଏହି ମନ୍ଦିରର ନିର୍ମାଣ କରିଥିଲେ। ତ ଏ ମନ୍ଦିରରେ କିଛି କିଛି ଲୁହାର ବ୍ୟବହାର ମଧ୍ୟ ହେଇଛି। ଦେଖନ୍ତୁ ଏହାର କାରୁକାର୍ଯ୍ୟ, ଏସବୁ ଯେଉଁ ଖୋଦେଇ ହେଇଛି, ଦେଖନ୍ତୁ ଏ ସବୁ କେତେ ସୁନ୍ଦର ହେଇଛି ଏସବୁ। ଆଉ ଆପଣ ଯେମିତି ଦେଖିଲେ, ଏଠି ନର୍ତ୍ତକୀଙ୍କର କିଛି ମୂର୍ତ୍ତି ଅଛି। ଏଥିରୁ ଜଣାପଡ଼ୁଛି ଯେ ସେ ସମୟରେ ମଧ୍ୟ ଦେବଦାସୀ ଓ ନର୍ତ୍ତକୀଙ୍କ ପ୍ରଥା ପ୍ରଚଳିତ ଥିଲା। ଆଉ ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଆଖି ଦେଖିଲେ ଝଲସି ଉଠୁଛି। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ତା ସହିତ ଏଠାକାର ପ୍ରାକୃତିକ ପରିବେଶ ବହୁତ ସୁନ୍ଦର ଅଛି ମନ୍ଦିରଟି। ଆଉ ଆପଣମାନେ ଯେମିତି ଦେଖୁଛନ୍ତି, ଏଠାରେ ଗୋଟେ ଲନ୍ ଟାଇପ୍ର ହେଇଛି ଆଉ ୟାକୁ ଭଲ ଭାବେ ସଜେଇକି ରଖିଛନ୍ତି ଯେହେତୁ। ଆଉ ବାବା ବ୍ରହ୍ମେଶ୍ୱରଙ୍କ ପାଖରେ ଏକ ପୋଖରୀ ଅଛି, ଯାହା ଏବେ ଏତେ ଭଲ ଅବସ୍ଥାରେ ନାହିଁ।
ଖରାପ ହେଇଛି, କିନ୍ତୁ ଏଇଠୁ ପାଣି ନେଇ ବାବା ବ୍ରହ୍ମେଶ୍ୱରଙ୍କର ସବୁ କାର୍ଯ୍ୟ ସମ୍ପନ୍ନ କରାଯାଏ, ପୂଜାବିଧି ଇତ୍ୟାଦି। ତ ଏଇ ପୋଖରୀର ଅବସ୍ଥା ଏବେ ଏମିତି ହିଁ କିଛି ଅଛି। କିଛି ଅଂଶ ଭୁଷୁଡ଼ି ଗଲାଣି ପୋଖରୀର। ଏହାକୁ ପୁନର୍ନିର୍ମାଣ କରାଯାଇଥିଲା, ପୁନରୁଦ୍ଧାର କରାଯାଇଥିଲା ଏ ପୋଖରୀର, କିନ୍ତୁ ଧୀରେ ଧୀରେ କାଳକ୍ରମେ ଏସବୁ କିଛି ନଷ୍ଟ ହେବାକୁ ଆସିଲାଣି। ତ ଏବେ ତ ସମୟ ହେଇଯାଇଛି, ଆମେ ଏଇ ଜାଗାରୁ ବିଦାୟ ନେବା। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନେ ଭିଡ଼ିଓଟିକୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, bye bye.